ନିୟମିତ ହେଲେ ଚୁକ୍ତିଭିତ୍ତିକ ସ୍କିମାଟିକ୍ ଜୁନିୟର ଟିଚର। ଚାକିରୀରେ ଯୋଗଦାନ ସମୟରୁ ହେଲେ ନିୟମିତ। 2026 ଜାନୁୟାରୀ ପହିଲାରୁ ନିୟମିତ କର୍ମଚାରୀଙ୍କ ଦରମା ଓ ଅନ୍ୟାନ୍ୟ ସୁବିଧା ପାଇପାରିବେ। ଉପକୃତ ହେଲେ ଏହାଦ୍ୱାରା 13,000ରୁ ଅଧିକ ଶିକ୍ଷକ। ତେବେ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ଆଜି ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇ ଚୁକ୍ତିଭିତ୍ତିକ ଭାବେ କାମ କରୁଥିବା ସ୍କିମାଟିକ୍ କନିଷ୍ଠ ଶିକ୍ଷକମାନଙ୍କୁ ନିୟମିତ କରିଛନ୍ତି। 2023ରୁ 24 ବର୍ଷରେ ନିଯୁକ୍ତି ପାଇଥିବା ଏହି ବର୍ଗର କନିଷ୍ଠ ଶିକ୍ଷକମାନଙ୍କୁ ନିୟମିତ କରାଯାଇଛି। ଏହାଦ୍ୱାରା ରାଜ୍ୟର 13,000ରୁ ଅଧିକ ଚୁକ୍ତିଭିତ୍ତିକ କନିଷ୍ଠ ଶିକ୍ଷକମାନେ ଉପକୃତ ହୋଇଛନ୍ତି। ଏହି ଶିକ୍ଷକମାନେ ସେମାନଙ୍କର ଚାକିରିରେ ଯୋଗଦାନ ସମୟଠାରୁ ନିୟମିତ ହୋଇଛନ୍ତି। ତେବେ ସେମାନେ ଚାକିରିରେ ଯୋଗଦାନ ସମୟଠାରୁ 2025 ଡିସେମ୍ବର 31 ତାରିଖ ପର୍ଯ୍ୟନ୍ତ ନ୍ୟାସନାଲ ବେନିଫିଟ୍ ପାଇବେ। 2026 ଜାନୁଆରୀ ପହିଲାଠାରୁ ନିୟମିତ କର୍ମଚାରୀଙ୍କ ଦରମା ତଥା ଅନ୍ୟାନ୍ୟ ସମସ୍ତ ସୁବିଧା ପାଇପାରିବେ। ସୂଚନାଯୋଗ୍ୟ ଯେ ଏହି କନିଷ୍ଠ ଶିକ୍ଷକମାନଙ୍କୁ ନିୟମିତ କରିବା ପାଇଁ ମୁଖ୍ୟମନ୍ତ୍ରୀ ପୂର୍ବରୁ ଘୋଷଣା କରିଥିଲେ। ଆଜି ଏହି ନିଷ୍ପତ୍ତି ଗ୍ରହଣ କରିବା ଦ୍ୱାରା ଶିକ୍ଷକ ମହଲରେ ଆନନ୍ଦର ଲହରୀ ଖେଳିଯାଇଛି। ତେବେ ବଡ଼ ଖବର ସାମ୍ନାକୁ ଆସୁଛି, ନିୟମିତ ହେଲେ ସ୍କିମାଟିକ୍ ଟିଚର। ତେବେ ଯେଉଁ କନିଷ୍ଠ ଶିକ୍ଷକମାନେ ରହିଥିଲେ, ସେମାନଙ୍କ ଚାକିରିକୁ ନିୟମିତ କରାଯାଇଛି। ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ଆଜି ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇ ଚୁକ୍ତିଭିତ୍ତିକ ଭାବେ କାମ କରୁଥିବା ସ୍କିମାଟିକ୍ କନିଷ୍ଠ ଶିକ୍ଷକମାନଙ୍କୁ ନିୟମିତ କରିଛନ୍ତି। ତେବେ ଆମ ରିପୋର୍ଟର ସ୍ୱପ୍ନାଞ୍ଜଳି ମହାନ୍ତି ଯୋଡ଼େଇଛନ୍ତି। ସ୍ୱପ୍ନାଞ୍ଜଳି, ଯେଉଁ ବଡ଼ ଖବର ଆସୁଛି, ଚୁକ୍ତିଭିତ୍ତିକ ଭାବେ କାମ କରୁଥିବା କନିଷ୍ଠ ଶିକ୍ଷକମାନଙ୍କୁ ନିୟମିତ କରିଛନ୍ତି ରାଜ୍ୟ ସରକାର।
ଦେଖନ୍ତୁ ଲିପି, ଏହା ଭିତରେ ବଡ ଖବର ଯାହା ଆସି ପହଞ୍ଚୁଛି ଯେ ସ୍କିମାଟିକ୍ ଟିଚର ମାନଙ୍କୁ ନିୟମିତ କରିଛନ୍ତି। ଯୋଉ ସ୍କିମାଟିକ୍ ବା ଚୁକ୍ତିଭିତ୍ତିକ ଜୁନିୟର ଟିଚର ମାନଙ୍କୁ ନିୟମିତ କରାଯାଇଛି। ମୁଖ୍ୟମନ୍ତ୍ରୀ ଏ ବାବଦରେ ଏକ ପ୍ରେସ ବିଜ୍ଞପ୍ତି ପ୍ରକାଶ କରିଛନ୍ତି, ଯାହା ଦର୍ଶାଉଛି ଯେ କୋଉଭଳି ଭାବରେ ଯୋଉ ସ୍କିମାଟିକ୍ ଟିଚର ମାନେ ଥିଲେ, ଆପଣ ଜାଣିଛନ୍ତି ସେପ୍ଟେମ୍ବର 5ରେ ଗୁରୁ ଦିବସ ଦିନ ମୁଖ୍ୟମନ୍ତ୍ରୀଙ୍କୁ ସେମାନେ ଧନ୍ୟବାଦ ଅର୍ପଣ ମଧ୍ୟ କରିଥିଲେ। ପୂର୍ବରୁ ଆପଣ ଜାଣିଥିବେ, ଅନେକ ସମୟରେ ସ୍କିମାଟିକ୍ ଟିଚର ମାନେ ଆନ୍ଦୋଳନ ମଧ୍ୟ କରୁଥିଲେ ଯେ କୋଉଭଳି ଭାବରେ ସେମାନଙ୍କୁ ନିୟମିତ ଭାବରେ କରାଯିବ। ଯେହେତୁ ପୂର୍ବରୁ ମଧ୍ୟ ମୁଖ୍ୟମନ୍ତ୍ରୀ ଏ ବାବଦରେ ସ୍ପଷ୍ଟୋକ୍ତି ଦର୍ଶାଇଥିଲେ, କିନ୍ତୁ ତା ପରବର୍ତ୍ତୀ ମୁହୂର୍ତ୍ତରେ ଯେହେତୁ ଏହାକୁ ଗୋଟିଏ କାଗଜ କଲମ ରେ କରାଯାଇ ନଥିଲା ବା ଲିଖିତ ଭାବରେ ଦିଆଯାଇ ନଥିଲା, ତା ପରବର୍ତ୍ତୀ ମୁହୂର୍ତ୍ତରେ ପାଖାପାଖି 13,000ରୁ ଅଧିକ ଶିକ୍ଷକ ଅନେକ ସମୟରେ ଆନ୍ଦୋଳନ କରିଥିଲେ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ଯାଇ ମଧ୍ୟ ଭେଟିଥିଲେ ଏବଂ ତା ସହିତ ବିଭାଗୀୟ ମନ୍ତ୍ରୀଙ୍କୁ ମଧ୍ୟ ଏ ବାବଦରେ ଅବଗତ କରାଇଥିଲେ। ଏବେ ଯାହା ସୂଚନା ଆସୁଛି ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ଯେ 2026 ଜାନୁଆରୀ 1, ଅର୍ଥାତ୍ ଜାନୁଆରୀ ମାସରୁ ହିଁ ଯୋଉ ଏଇ କର୍ମଚାରୀ ମାନେ ରହିଛନ୍ତି, ତାଙ୍କର ପୂର୍ବ ଯୋଉ ଦରମା ଗୁଡିକ ରହିଛି, ସେଇ ଅନୁସାରେ ସେମାନେ ସମସ୍ତ ସୁବିଧା ମଧ୍ୟ ପାଇବେ। ଇଏ ଗୁରୁତ୍ୱପୂର୍ଣ୍ଣ କଥା ସାମ୍ନାକୁ ଆସୁଛି ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ। ଯୋଉମାନେ ଜୁନିୟର ଟିଚର ବା ଚୁକ୍ତିଭିତ୍ତିକ ଭାବରେ କାମ କରୁଥିଲେ ଯୋଉ ଶିକ୍ଷକମାନେ, ସେମାନଙ୍କୁ ଇଏ ଶିକ୍ଷକମାନଙ୍କୁ ଏଇ ଯୋଉ ପ୍ରଥା ପୂର୍ବରୁ ଯଦିଓ ମୁଖ୍ୟମନ୍ତ୍ରୀ ଉଚ୍ଛେଦ କରିଥିଲେ, କିନ୍ତୁ ସ୍କିମାଟିକ୍ ଟିଚର ବା ଜୁନିୟର ଟିଚର ମାନେ ୟାକୁ ନେଇ ଲଗାତାର ଭାବରେ ଗୋଟେ ମୁଖ୍ୟମନ୍ତ୍ରୀଙ୍କୁ ଭେଟୁଥିଲେ ଏବଂ ଜଣାଉଥିଲେ, ଦାବି ମଧ୍ୟ ଜଣାଉଥିଲେ ଯେ ଯାହା ନିର୍ଦ୍ଦେଶ ମୁଖ୍ୟମନ୍ତ୍ରୀ ଦେଇଛନ୍ତି ତାଙ୍କୁ ଲିଖିତ ଭାବରେ ଗୋଟେ କାର୍ଯ୍ୟକାରୀ କରିବା ପାଇଁ ସ୍କିମାଟିକ୍ ଟିଚର ମାନେ ବାରମ୍ବାର ଇଏ କଥା ଦାବି ଉଠାଇ ଆସୁଥିଲେ, ଯାହାକୁ ନେଇ ଆଜି ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପ୍ରେସ ବିଜ୍ଞପ୍ତି ସାମ୍ନାକୁ ଆସୁଛି। ଅର୍ଥାତ୍ କୁହାଯାଇପାରେ 13,000 ଶିକ୍ଷକଙ୍କ ପାଇଁ ଇଏ ଖୁସି ଖବର ଏବଂ ଯୋଉ ପ୍ରଥା ଦୀର୍ଘ 24 ବର୍ଷ ଧରି ଥିଲା, ତାକୁ ବର୍ତ୍ତମାନ ସରକାର ଗୋଟେ ଉଚ୍ଛେଦ କରିଛନ୍ତି। ଇଏ ନିଶ୍ଚିତ ଭାବରେ ଗୋଟେ 13,000 ଶିକ୍ଷକଙ୍କ ପାଇଁ ବଡ କଥା। ଏବଂ 2 ଦିନ ପୂର୍ବରୁ ମଧ୍ୟ ଆପଣ ଲିପି ଜାଣିଥିବେ, ଲୋୟର ପିଏମଜି ଭୁବନେଶ୍ୱର ଗାନ୍ଧୀ ମାର୍ଗରେ ମଧ୍ୟ ଏ କଥାକୁ ସ୍କିମାଟିକ୍ ଟିଚର ବା ଜୁନିୟର ଟିଚର ମାନେ ଏ କଥାକୁ ମଧ୍ୟ ଉଠାଇଥିଲେ ଯେ ମୁଖ୍ୟମନ୍ତ୍ରୀ
ନିହାତି ରୂପେ ଆମେ ଦେଖିଥିଲୁ, ରାଜରାସ୍ତାକୁ ଓହ୍ଲାଇଥିଲେ ଏଇ ସ୍କିମାଟିକ୍ ଟିଚର ମାନେ ନିଜର ଦାବି ପାଇଁ। ଶେଷରେ ସରକାର ସେମାନଙ୍କର ଗୁହାରି ଶୁଣିଛନ୍ତି ବୋଲି ଆମେ କହିପାରିବା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।